Friends, Jay Jagannath. Welcome back to my YouTube channel Seema ଲାଇଫଷ୍ଟାଇଲ୍କୁ। ତ ମୁଁ ତ ଆମ ଘରକୁ ଆସି ଯାଇଥିଲି ଆଜି କାଲି। ତ ଆଜି ମୋର ଭଦ୍ରକର ଗୋଟେ ଆଡ଼୍ ସୁଟ୍ ଅଛି। ତ ଆମେ ଏବେ ରେଡ଼ି ହେଇସାରିଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
କ'ଣ ଏଇ ଗୋଟେ ସୁଟିଂ ହେଇଥିଲା, ତାର ପ୍ରୋବ୍ଲେମ୍ ହେଇଯାଇଛି ତ।
ଆମେ ଏବେ ବାହାରି ଆସିଛୁ ଆଉ ଭାଇମାନେ ଆସିଥିଲେ ଭୁବନେଶ୍ୱରରୁ, ଆମକୁ ନେଇକି ଯାଉଛନ୍ତି। ତ ଏଇଟା ବାସୁଦେବପୁରରେ ଅଛି, ଯାଉଛୁ ବାସୁଦେବପୁର। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାସୁଦେବପୁର ବସଷ୍ଟାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଠି ଏବେ ସୁଟିଂ ଅଛି, ଚାଲ ଦେଖିବା। ଏଇଟା ମୋ ସ୍କ୍ରିପ୍ଟ। ତ ଏବେ ସୁଟିଂ ଷ୍ଟାର୍ଟ ହେବ ଆଉ ଫାଷ୍ଟ ସିନ୍ ମୋର।
ପଚାରିଲ, ପଚାରିଲ। ଜଣକୁ ପଚାର, ଜଣକୁ ପଚାର। ଖାଲି ତାକୁ ପଚାର, ଯୋଉ ଝିଅ କିମ୍ବା ଭଉଣୀ, ତମ ନାଁ କ'ଣ? ତାଙ୍କୁ ଅନେଇ କହୁନ ଝିଅ, ସିଏ ପଚାରୁଛନ୍ତି, ତମେ ସିଆଡ଼େ ଅନଉଛ ନଡ଼ିଆ ଗଛ। ହଁ, ଠିକ୍ ଅଛି। ହଁ ମାଉସୀ, ସମସ୍ତେ ଅନାନ୍ତୁ। ଏଇ ଯୋଉ ବୋହୂଟି ଆଗରେ ଛିଡ଼ା ହେଇଛି, ତମ ବସ୍ ଷ୍ଟାଣ୍ଡକୁ ସେ ଆସିଛି ଆଜି, ଜାଣିପାରୁନି କିଛି, ପଚାରୁଛି ହେଲା। ସେ ଯାହା ପଚାରୁଛି କହିବ ସବୁ। ରେଡ଼ି? ରୁହ, କହିବି କହିବି। ହଁ, ରୁହ, କେହି ପାଟି କରନି। ସୌମ୍ୟ, ରୋଲ।
ତମ ନାଁଟା ଟିକେ ଭଲରେ ରାଗିକି କହିଲା ଭଳିଆ।
ହସି ହସି କହୁନ, ହସି ହସି କୁହ। ହଁ, ପଚାର।
ହଁ, ଆଜ୍ଞା, ଆମେ ଏଠି ସଫେଇ ଦାୟିତ୍ୱରେ ଅଛୁ। ଦିନ ରାତି ଏଠି ସଫା କରୁଛୁ, ବସ୍ ଷ୍ଟାଣ୍ଡକୁ ସଫା କରୁଛୁ।
ସେଇଟା ଆଉଥରେ କହିଦିଅ।
ମା, ଆମ ବସଷ୍ଟାଣ୍ଡ ଏତେ ସଫାସୁତୁରା ହେଇଯାଇଛି।
ହେଇଯାଇଛି ମ। ଦେଖାଯାଉ, ହେଇଯାଇଛି ମ। ତମେ ତ ଆଗରୁ ଆସିନ ନା ଏଠିକି, ଫାର୍ଷ୍ଟ ଟାଇମ୍ ଆସିବ। ଛାଡ଼, ଦେଖାଯାଉ। ଏତେ ସଫା ଦେଖାଯାଉଛି। ହେଲା। ଯିବା, ଆକ୍ସନ୍।
ଆଲୋ ମା, ଆମ ବସଷ୍ଟାଣ୍ଡ ଏତେ ସଫା ଦେଖାଯାଉଛି।
ଦେଖ ଦେଖ, ସବୁଆଡ଼େ ଦେଖ। ଏଥର ଆଉ ଟିକେ ଦେଖ। ଏଇପଟେ ଏଇପଟେ ଦେଖ। ଏଇ ସିଧାରେ ସବୁ ସଫେଇ କର୍ମଚାରୀ ସଫା କରୁଛନ୍ତି। ପୁଣି ଏପଟେ ବି ସଫା କରୁଛନ୍ତି, ଦେଖ। ସେଇପଟେ ସଫା କରୁଛନ୍ତି।
ଖୁସି, ରୋଲ, ଆକ୍ସନ୍।
ଭଉଣୀ, ତମ ନାଁ କଣ?
ମୋ ନାଁ ରୀନାରାଣୀ ବେହେରା।
ତମେ ମାନେ ତାହେଲେ ଏଠି ସଫାସଫି ଦାୟିତ୍ୱରେ ଅଛ?
ହଁ, ଆମେ ଏଠି ସଫା କରୁଛୁ। ଦିନ ରାତି ବସ୍ ଷ୍ଟାଣ୍ଡକୁ ସଫା ସୁତୁରା।
ତମେ ତାହେଲେ ଚାକିରି ପାଇଛ ଏଠି?
ଆଚ୍ଛା, ତମେ ମାନେ ତାହେଲେ ଏଠି ଚାକିରି କରିଛ?
ହଁ, ଆମେ ଚାକିରି କରୁଛୁ, ରୋଜଗାର କରିକି ଘର ଖୁସିରେ ଚଳାଉଛୁ।
ଖୁସି ଲାଗୁଛି। ଓଢ଼ଣା ଦିଅ ମୁଣ୍ଡରେ। ସେ କହୁଛି ବସଷ୍ଟାଣ୍ଡ ହେଉଛି ଆମର। ଆମେ ପରିବେଶକୁ ଯେତେ ସଫା ରଖିବା, ସେଇଠି କଣ ତ ସୌମ୍ୟକୁ, ଯେତେ ସଫା ରଖିବା ସେତେ ଭଲ। ଏଠିକି ବିଭିନ୍ନ ଲୋକ ସବୁ ଆସୁଛନ୍ତି ଯାତ୍ରୀ ଦୂର ଦୂରରୁ। ଯଦି ଆମେ ଏଟାକୁ ସଫା ନ ରଖିବୁ ତାହେଲେ କେମିତି ହବ?
କରି ନେଇକି ଘରେ ଦଉଛ, ବାପା ମା କେତେ ଖୁସି ଅଛନ୍ତି?
ବାପା ମା ବହୁତ ଖୁସି ଅଛନ୍ତି। ଆମେ ରୋଜଗାର କରି ଘରେ ନେଇକି ଦଉଛୁ। ଆଗରୁ ବେକାର ଥିଲୁ, ଏବେ ଘରେ ବାପା ମାଙ୍କୁ ଦଉଛୁ। ବାପା ମା ଖୁସି ହେବେନି? ବାପା ମା ବହୁତ ଖୁସି ଅଛନ୍ତି।
କରେକ୍ଟ।
ଆଜ୍ଞା।
ରୋଲ, ହସି ହସି ଷ୍ଟାର୍ଟ।
ରେଷ୍ଟ ରୁମ୍କୁ ରେଷ୍ଟ ନେବା ପାଇଁ। ଆଉ ଝିଅ ମୋ ପାଇଁ ଏତେ ସାରା ସବୁ ସ୍ନାକ୍ସ ନେଇ ଆସିଛି, କୁରକୁରି, ବିସ୍କିଟ୍, ଫ୍ରୁଟି ସବୁ ନେଇ ଆସିଛି, ବସିକି ଖାଉଛୁ। ଆଉ କିନ୍ତୁ ଆକ୍ଚୁଆଲିରେ ଆମେ ଆଡ଼୍ ସୁଟ୍ କରିବା ପାଇଁ ଆସିଛୁ ବସ୍ ଷ୍ଟାଣ୍ଡକୁ, କିନ୍ତୁ ଆକ୍ଚୁଆଲିରେ ବହୁତ ବଢ଼ିଆ ହେଇଛି ବସ୍ ଷ୍ଟାଣ୍ଡ। ଭଲ ହେଇନି? ବହୁତ ବଢ଼ିଆ ହେଇଛି, ବହୁତ ଫ୍ୟାସିଲିଟି ଅଛି କିନ୍ତୁ ବସ୍ ଷ୍ଟାଣ୍ଡରେ।
ସବୁ ଫେସିଲିଟି ଅଛି ଏଠି।
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓଲା ଓଲା ଓଲା, କ୍ୟାମେରା ବନ୍ଦ ହେଇଗଲି। ଯେ ଯୁଆଡ଼େ ଯିବା କଥା ଯାଅ। କ୍ୟାମେରାକୁ ଦେଖିବନି। ଯାଅ ଯାଅ, ଯେ ଯୁଆଡ଼େ ଯିବା କଥା ଯାଅ, ଓହ୍ଲେଇ ଯାଅ। ଭିତରକୁ ଯାଅ। ପୁରା ଲାଷ୍ଟକୁ ଆମ ଆର୍ଟିଷ୍ଟ ମାନେ ଆସିବ। ଓଲା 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 ଓଲା। ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ପଳେଇ ଆସ। ମୋ ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ସୁର ଭାଇ ଆସ ଜଲ୍ଦି। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସବୁ ପଳେଇ ଆସ, ପଳେଇ ଆସ। ସୁର ଭାଇ ପଳେଇ ଆସ। ସୁର ଭାଇ, ସେଠି ଷ୍ଟେ ଦିଅ, ଷ୍ଟେ ଦିଅ। ବାସ୍, ଦେଖ ଚାରିଆଡ଼େ, ଚାରିଆଡ଼େ ଦେଖ, ଚାରିଆଡ଼େ ଦେଖ, ଚାରିଆଡ଼େ ଦେଖ। ବାସ୍, ଆସ। ଚାଲ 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 ଚାଲ।
ଏବେ ବାହାରିଲୁ ଖାଇବା ପାଇଁ। କ'ଣ କହୁଥିଲ କୁହନ୍ତି ଜେଜେ?
ଜେଜେ, ମଲେଇ ଖାଇବି।
ଜେଜେ ଦଉନା, ଜେଜେ ଦିଅ।
ଜେଜେ ଦିଅ।
ହଁ, ଦେବି। ତାହେଲେ ଭାତ ଖାଇସାରିଲା ପରେ ମଲେଇ ଖାଇବୁ, ମଲେଇ ଖାଇ ସାରିଲା ପରେ ଭାତ ଖାଇବୁ, ବୁଝିଲୁ?
ବାବୁ।
ଏଇଟା ଆମ ବସଷ୍ଟାଣ୍ଡ। ଆଜି ବସଷ୍ଟାଣ୍ଡ ନବକଳେବର କେବେ?
ଇଏ କିଛି ନୁହଁ ବାପା, ଭିତରକୁ ଚାଲ, ଆହୁରି ଦେଖିବ।
ହଁ।
ସେଟା ତ ଜେରକ୍ସ ଆମକୁ କିଏ ଅନେଇଲେ?
ଆଉ ଚାଲ ଦେଖିବ ପାଇଁ ତାକୁ ଅନେଇଲେ, ସିଏ ତ ଚାଲିବ ତାକୁ।
ଆକ୍ସନ ଆକ୍ସନ ଆକ୍ସନ। ବାପା, କଣ ବସଷ୍ଟାଣ୍ଡ ବଦଳିଛି ତ?
ଆରେ ବଦଳିଛି କଣ, ଏ ବଢିଆ ହେଇଛି। ଏଇ ଯୋଉ OSRTC ସଂସ୍ଥା ଏ ଯାତ୍ରୀମାନଙ୍କ ପାଇଁ ଏତେ ସୁବିଧା କରିଛି।
ଆଉ
ଏଇ ଶୁଣ, ଏ ତାକୁ ଯଦି ଟିକେ ମୁଁ ଧନ୍ୟବାଦ ନ ଦଉଛି, ମୋ ଛାତି ଫାଟିଯିବ। ଏଇ ଶୁଣ, ତୋ ମୋବାଇଲ ବାହାର କର, ଏ OSRTC ସଂସ୍ଥାକୁ ଗୋଟେ ଧନ୍ୟବାଦ ମେସେଜ କର।
କରେକ୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର। ତ କାଲି ତ ଆମର ସୁଟ୍ ଥିଲା। କାଲି ଯେହେତୁ ସବୁ ସରିଲାନି, ତ ଆମକୁ ନାଇଟ୍ରେ ଷ୍ଟେ କରିବାକୁ ପଡ଼ିଲା। ତ ପୁଣି ସକାଳୁ ସୁଟ୍ ଅଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ, ତ ପୁଣି ଯିବା ଆଜି ସେଠିକି।
बर्बाद हो जाएंगे ना।
ଆମେ ଏବେ ରେଡ଼ି ହେଇକି ବାହାରି ଆସିଲୁ, ତ ଏବେ ଯାଉଛୁ ସୁଟିଂ ସେଟ୍।
ବହୁତ ଦିକ୍କତ है।
ନା।
ହଉ ଚାଲ।
ହବନି ନା। ସେ ଝିଅଟି ପଢୁଥାଏ, ଆମ ଘରକୁ ଆସିଥାଏ। ତା ଭିତରେ ଟିକେ ନାଇଁ, କଲେଜ ନାଇଁ, ସେ ଛୁଟିରେ ଆସିଲେ ତା ସାଙ୍ଗରେ।
କଲେଜରେ ଦିଅ ନା କଣ? ଆରଡି ଓମେନ୍ସ ସିଏ ପଢୁଥିଲା, ଇଏ ତାଙ୍କ ଗାଁରେ ଥିଲେ।
ମୁଁ ଗାଁରେ ପଢୁଥିଲି।
ଆପଣ ତାହେଲେ ପଢୁନଥିଲେ?
ଆଁ?
ଆପଣ ପଢୁନଥିଲେ?
ଆଉ ମୁଁ ପଢିବିନି କେମିତି? ଆସି ନହେଲେ ଭାବ ହେଲା କେମିତି? ଆସିଲା, ମୋଠୁ ରେକର୍ଡ ଫେକର୍ଡ ନେଇଗଲା। ମୁଁ ନଥିଲା ବେଳେ ଆମ ଘରକୁ ଆସିକିରି ଆମ ଘରୁ, ମୋ ଘରୁ ଟେବୁଲ ଉପରୁ ପଢ଼ା ଇଏରୁ ରେକର୍ଡ ଫେକର୍ଡ ନେଇଯାଇଛି। ମୁଁ ଆଇଲା ବେଳେ ଖେଳାମେଳା ହେଇଛି। ବୋଉ ପଚାରିଲେ, ମୁଁ ତ ଆମ ଘରେ ଆଉ କେହି ନାହାନ୍ତି। ଏଠୁ ମୁଁ କହିଲି, ବୋଉ, କିଏ ମୋ ଘର ରୁମ୍ରେ ବସିଥିଲା? ନା, ସେ ନଳିନୀ ବସିଥିଲା। ମୁଁ, ନଳିନୀ କାହିଁ ମୋ ରୁମ୍ରେ ବସିଥିଲା?
ଗର୍ଲଫ୍ରେଣ୍ଡ ନା ନଳିନୀ?
ନା, ଆସିଲା
ଗର୍ଲଫ୍ରେଣ୍ଡ ନୁହେଁ, ସ୍ତ୍ରୀ।
ନା ନା, ସ୍ତ୍ରୀ ନୁହଁ ସିଏ, ସେ ଗର୍ଲଫ୍ରେଣ୍ଡ।
ସିଏ ଗର୍ଲଫ୍ରେଣ୍ଡ?
ହଁ, ସ୍ତ୍ରୀ ଆଉ।
ତାହେଲେ ସ୍ତ୍ରୀ ଆଉ ଜଣେ ହେଲା।
ସିଏ ହେଇପାରିଲାନି।
ସୁର ଭାଇ କହନ୍ତି ବା, ଗର୍ଲଫ୍ରେଣ୍ଡକୁ କେବେ ବାହା ହବନି।
ନିଜ ଗର୍ଲଫ୍ରେଣ୍ଡ କେବେ ନା, ପର ଗର୍ଲଫ୍ରେଣ୍ଡକୁ ବାହା ହେବା କଥା ନୁହଁ, ନିଜ ଗର୍ଲଫ୍ରେଣ୍ଡ ଥିଲା।
ନାଇଁ, ହେଲାନି, ହବନି, ଗଲା। ଏଟା ସିନେମାଟା କି?
ତ ଆମର ଏବେ ସୁଟିଂ ଷ୍ଟାର୍ଟ ହେଇଯାଇଛି କଲେଜ ପିଲାଙ୍କୁ ନେଇକି। ତ ସେଠି ସବୁ ପିଲା ଛିଡ଼ା ହେଇଛନ୍ତି। ଇଏ ଖାଲି ମୋ ସାଙ୍ଗରେ ଆଇଛି।
ମୋବାଇଲ ଦେଖ, କଥାବାର୍ତ୍ତା ହୁଅ। ଖୁସି ଭାଇ, ଖୁସି। ଠିଆ ହେଇକି ଦେଖନ୍ତୁ ଚାରିଆଡ଼େ। ସେ ତାଙ୍କ ଅନାନ୍ତୁ, ତାଙ୍କ ଅନାନ୍ତୁ। ଆକ୍ସନ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ନେକ୍ସଟ ଲୋକେସନରେ। ଆଉ ଏଠି ଗୋଟେ ଘର ସୁଟ୍ ଅଛି। ତ ଏଠି ସାରି ସାରିଲା ପରେ ବାଏ ବାଏ, ଘରକୁ ପଳେଇବୁ।
ବାପା, ଆମ ଉପରେ ରାଗିଲେ କଣ ହବ? ସବୁ ଡେରି ତମ ନାତି ପାଇଁ। ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଯେତିକି ନାଟକ ସବୁ।
ଆରେ, ସେ କଥା ଠିକ ଯେ, ଆରେ ବନ୍ଧୁବାନ୍ଧବ କଥା, ଆଉ କଣ ତାଙ୍କ ଘରେ ରାତିରେ ପହଞ୍ଚିଲେ କଥାଟା ଠିକ ହବ?
ସେଟା ବକ୍ସ ହସି ହସି। ଆକ୍ସନ।
ଆରେ ହଁ, ସେ କଥା ଠିକ ଯେ, ଆରେ ବନ୍ଧୁବାନ୍ଧବ କଥା, ଆଉ ରାତିରେ ପହଞ୍ଚିଲେ ସେ କଥାଟା ଠିକ ହବ?
ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ବସ୍ ଠିକ ଟାଇମରେ ନେଇକି ପହଞ୍ଚେଇ ଦବନି?
ବସରେ ଯିବା, ତା ମାନେ ଆମେ ଆଜ୍ଞା ବସ୍ ଷ୍ଟାଣ୍ଡ ଯିବା।
ଆଉ?
କରେକ୍ଟ।
ମାନେ ଭିତରୁ ଆସିବାଟା ଦେଖିବାର। ରୋଲିଂ।
ଆକ୍ସନ।
ବାପା, ଆମ ଉପରେ ରାଗିଲେ କଣ ହବ? ସବୁ ଡେରି ତମର ଏଇ ନାତି ପାଇଁ। ଏଟା ଖାଇବିନି, ସେଟା ଖାଇବିନି, ଏଟା ପିନ୍ଧିବିନି, ସେଟା ପିନ୍ଧିବିନି, ସବୁ ତକ ରୋଲ।
ସେ କଥା ଠିକ ଯେ, ବନ୍ଧୁବାନ୍ଧବ କଥା, ରାତିରେ ପହଞ୍ଚିଲେ କଥାଟା ଠିକ ହବ? ୱାନ୍ ମୋର୍।
ରାତିରେ ପହଞ୍ଚିବାଟାକୁ ଟିକେ
ସେପଟୁ କିଛି ସ୍ୟାଡୋ ପ୍ରୋବ୍ଲେମଟା ହେଉଥିଲା, ଏତେ ହେଉନଥିଲା।
ପଳେଇ ଆସ, ପଳେଇ ଚାଲ, ପଳେଇ ଚାଲ।
ହ୍ୱାଇଟ୍ରେ ନେଇଯାଉଛି, ବଟ୍ ଲାଇଟ୍ର ପ୍ରୋବ୍ଲେମ୍ ଅଛି ଟିକେ। ଏଇଥିରେ ବି ଦେଖନ୍ତୁ।
ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, କଥାବାର୍ତ୍ତା ହସୁଛନ୍ତି, ସିଏ ତାଙ୍କର ରଖୁଛନ୍ତି, ଆପଣ ଯିବା।
ଟିକେ ଖାଲି 5 ମିନିଟ୍ ୱେଟ୍ କରେ, ଟିକେ ରାଗିବେନି, ଟିକେ କ୍ୟାମେରା।
ହଁ।
ଆସୁଛୁ, ବାଏ ବାଏ।
ମମି।
ଭାଇ, ଆସିଲୁ।
ମମି, ଯାଉଛ? ଏଇ କ ମମି ଯାଉଛ?
Mummy, mummy.
କ ମମି, ବାଏ।
ତ ଫାଇନାଲି ଆମର ସୁଟିଂ ସରିଲା, ଏବେ ରିଟର୍ନ ଟୁ ହୋମ୍। ଆରେ ବାପରେ, କି କଷ୍ଟ! ଉଫ୍।
ଭାଇ।
ମୋ ଲାଗି ମୋ ଛୁଆଟା ବି ପୁରା କଷ୍ଟ ପାଇଲାଣି ବହୁତ।
ହଁ, ମୋର ପଳେଇଲା ବା।
କ୍ୟାସ୍ ଉଠେଇକି ଦେଇଦିଏ।
ଫାଇନାଲି ଏବେ ଘରକୁ ଯାଉଛୁ। ବହୁତ କଷ୍ଟ ଲାଗିଲାଣି। ସୁଟିଂ ଲାଇନ୍ ତ ଏଇଆ, ଆଉ କ'ଣ କରିବା?
ଆମ ଭିତରେ କାଲି ଯୋଉ ପିଲାଟା ମୁଁ ନାଗିଯିବ ଟିକେ, ମୁଁ ଟିକେ ବାଡ଼ା ଦେଇଦେବି। ଜାନ, ତୋ ଫୋନଟା ସେଭ୍ କରିଦେଲି।
ଜେଜ।
ଭଲ।
ସରିଗଲା?
ହଁ, ଧନ।
ଏବେ ଯିବା?
ହଁ, ହ୍ୟାଲୋ ହ୍ୟାଲୋ।
ଆଉ କୋଉଦିନ ଦେଖା ହବ?
ହେଇ ଅନେଇଲୁ ଟୁକି।
ଭାଇ, କଣ ସେଟ୍ରେ ଧନ ଧନ, ସୁଟିଂ ସରିଲା ପରେ ଜେଜ?
ନା, ଧନ ନା ଧନ, ଆଉ କେବେ ଦେଖା ହବ?
ପ୍ରଭୁଙ୍କର ଇଚ୍ଛା ଥିଲା। ମୁଁ କିଏ ଏବେ? ମୁଁ କିଏ ଏବେ? କଲା ବାଲା।
ଗଲା ବଇଠି କୋଉଠି କେମିତି ହେଲା, ତୋର ମୋ ସହିତ କାହିଁକି ଭେଟ ହେଇଥାନ୍ତା? କେମିତି ଭେଟ ହେଇଥାନ୍ତା? ଇଏ ଗୋଟେ ହେଉଛି ଘଟସୂତ୍ର। ତେଣୁ ପ୍ରଭୁଙ୍କର ଇଚ୍ଛା, ସବୁ ଲୀଳାମୟଙ୍କ କର୍ମ, ଆମେ ଖାଲି ମାନେ ମଝିରେ ଖାଲି ପବନ ପେଲିବା କଥା। ଓ ହଁ।
ହେଲା ଆଉ।
ଭଗବାନ ଦୀର୍ଘାୟୁ କରନ୍ତୁ, ଝିଅର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆଉ ପ୍ରଥମେ ସେଠି ପୁଅ ହଉ।
ମତେ ଆଶୀର୍ବାଦ କର, ମୋର ଚାକିରି ଜବ୍ ହେଇଯାଉ।
ତୋ ଚାକିରି ଜବ ହଉ, ତୁ ଭଲ।
ମିଶ୍ର
ଆଉ ତୋ ଭଳିଆ ଅନେଇଲୁ କଣ ହୃଦୟ ପିଲାଟି ଯେତିକି କହୁଛି ଶୁଣୁ, ଗୋଟେ ଭଲ ସ୍ୱାମୀଟେ ପା।
ହଁ, ମୁଁ କାଲି ମୁଁ ଏବେ ଭଦ୍ରକରେ ଅଛି, ଭଦ୍ରକରୁ ବାହାରୁଛି, ଆଜି ରାତିରେ ଭୁବନେଶ୍ୱର ପହଞ୍ଚିବି।
ଗୋଟେ ଘର କଲା ମାନେ ସୁଗୃହିଣୀ।
ସକାଳୁ ସକାଳୁ କାଲି ଯାଇ ଗାଁରେ ପହଞ୍ଚିବି, ମୁଁ ଯାଇକି ତୋ
ତ ଏବେ ଆମେ ଚାଲିଲୁ, ଏବେ ରଖୁଛୁ, ବାଏ ବାଏ। ଆଉ କରିଦେବେ ଆଉ ବାଏ।
ହଁ।